ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ବୁଲାବୁଲି କଲା ଭିତରେ ବଢ଼ିଆ ସୁନ୍ଦରିଆ ଧାନ ସବୁ ଦେଖିଲି। ପବନରେ ଦୋହଲୁଛି ଧାନର କେଣ୍ଡା, କେଉଁଠି କେଉଁଠି ଅଖିମୁଠି ବି ଆଜି ଅନୁକୂଳ ସେଠି ହେଲା। ମନେ ପଡ଼ିଲା ପିଲାବେଳ କଥା। ଆମ ଗାଁରୁ ଯେତେବେଳେ ଧାନ 4-6 ବସ୍ତା ଆସିକି ପହଞ୍ଚିଯାଏ, ତାକୁ ପ୍ରଥମ କାମ ବୋଉର ଥାଏ ଧାନ ଉଷେଇବା। ବହୁତ ପିଲାବେଳ କଥା କହୁଛୁ। ଗୋଟେ ବଡ଼ ହାଣ୍ଡିରେ ଧାନ ଉଷା ହୁଏ ବାଡ଼ିରେ, କାଠ ଚୁଲାରେ ବୋଉ ତାର ଧାନ ଉଷେଇ ଦେବ। ତାପରେ ଆମ ଦାୟିତ୍ୱ ହେଲା କୂଅ ମୂଳରେ ଗୋଟେ ହେଂସ ପଡ଼ିବ, ସେ ଧାନ ଗୁଡ଼ିକ ଶୁକା ହେବ, ବାଡ଼ିଟେ ଧରିକି ସେଠି ପାଠ ପଢ଼ିବୁ। ପାରା କେଉଁଠି କେଉଁଠି ଧାନ ଯେମିତି ପଡ଼ିବ ହେଂସରେ, ପାରା ସାଙ୍ଗେ ସାଙ୍ଗେ ଉଡ଼ିକି ଆସିବେ। ପାଠ ଟିକେ ପଢ଼ା ହେଉଥିବ, ବାଡ଼ି ଟିକେ ହଲା ହେଉଥିବ, ଏମିତି ସକାଳ ଓଳିଟା ପଳେଇବ। ପୁଣି 2 ଦିନ 3 ଦିନ ଧାନ ଶୁଖିଲା ପରେ, ଯେତେବେଳେ ପୁରା ଶୁଖିଯିବ ଧାନ, ତାକୁ ସାଙ୍ଗେ ସାଙ୍ଗେ ବସ୍ତାରେ ପୂରେଇକି ରଖାଯିବ। ଆଉ ସେତେବେଳେ ମୋ କାମ ଥିଲା ଧାନ ସବୁ ଧରିକି କାଙ୍ଗାଳି କଳ ଶୀତଳେଶ୍ୱର ଛକ ପୂର୍ବରୁ ସେଠିକି ଯିବା। ସାଇକେଲ ପୁରା ମୁଁ ଚଢ଼ି ଶିଖିନଥିଲି। ବସ୍ତାରେ ପୂରେଇବି, ବେଶୀ ନହେଲେ ବି ଯେଉଁ 25 କିଲିଆ 30 କିଲିଆ ବସ୍ତାରେ ପୂରେଇ ସାରିକି ମଝିରେ ସାଇକେଲର ଫ୍ରେମ୍ ଭିତରେ ବସ୍ତାଟିକୁ ଗଳେଇ ଦେବି ଏବଂ ଧୀରେ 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 ସାଇକେଲଟାକୁ ପେଲି ପେଲିକି କେଉଁଠି କେମିତି ଟିକେ ଗଡ଼େଇ ଗଡ଼େଇକି ଯାଇ କାଙ୍ଗାଳି କଳରେ ପହଞ୍ଚିଯିବି। କାଙ୍ଗାଳି ମଉସା ଭାରି ବଢ଼ିଆ ଲୋକ ଥିଲା। ଲୁଙ୍ଗିଟେ ସବୁବେଳେ ପିନ୍ଧିଥିବ, ଗାମୁଛା ମଳି ଧୂସର। ଆଉ ଦେଖିଲା କ୍ଷଣି କହିବ, "ହେଇରେ, ମାଧବବାବୁଙ୍କ ପୁଅ ଆସିଛି ଧାନ ନେଇକି, ଆଉ ଅରୁଆ ଧାନ କରିବ ଗଣ୍ଡେ।" ଆଉ ତେଣୁ ଯାହା ହଉ, ଲୋକଙ୍କ ଲାଇନ୍ ଭିତରେ ସିଏ ମୋ ଧାନଟି ପକେଇଦେବ। ମୁଁ ଯେମିତି ସେ ଧାନ ପକେଇବ, ଦୌଡ଼ିବି ପଛପଟକୁ, ଯେଉଁପଟେ କୁଣ୍ଡା ବାହାରୁଥାଏ। କୁଣ୍ଡା ଗୁଡ଼ିକ ବାହାରୁ ନ ବାହାରୁ ତାକୁ ସବୁ ଟାଣି ପକେଇକି ଗୋଟେ ବସ୍ତାରେ ପୂରେଇବି। ବୋଉ କହିଥିବ କୁଣ୍ଡା ଆଣିବୁ, ଗାଈ ଆମ ଘରେ ଥିଲା, ଗାଈ ବାଛୁରୀ କୁଣ୍ଡା ଖାଇବେ। ଏପଟେ କାଙ୍ଗାଳି ଭାଇ ତାର ଝାଡ଼ି ଝୁଡ଼ିକି ସବୁ ଅରୁଆ ଭାତ ଦୁଇଥର ସଫା କରିକି କରିଦେବ। କହିବ, "ପୁଅ ନେଇଯା, ହେଇଗଲା, ଟଙ୍କେ 10 ପଇସା ଦେଇଦେ କି 75 ପଇସା ଦେଇଦେ," ଏମିତି ଦେଇଦେ। ତାପରେ ଧୀରେ ଧୀରେ ସାଇକେଲ ଧରିକି ମୁଁ ଆସିବି। ଆଜି ମନେ ପଡ଼ିଲା, ବୋଉ ନାହିଁ, ସେ ଧାନ ବି ଆଉ ଗାଁରୁ ଆସୁନାହିଁ, ସମସ୍ତେ ତାକୁ ଦେଇଦେଲେଣି ବାହାରକୁ। ଏବଂ ଧାନ ଉଷେଇବା, ଧାନକୁ ଶୁକେଇବା, ଧାନକୁ କୁଟେଇକି ନେବା ସବୁ ଗୋଟିଏ ଅଭିଜ୍ଞତା ଥିଲା ଏବଂ ସେ ଚାଉଳର ବାସ୍ନା ଅଲଗା ଥିଲା। ସେ କୁଣ୍ଡା ଖାଇବାକୁ ମଧ୍ୟ ଗାଈ ଗୋରୁ ଭଲ ପାଉଥିଲେ। ଆଜି ସେ ବେଳ ନାହିଁ।